ନମସ୍କାର, ମୁଁ ଭୂପେନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ସମୟ ବହୁତ ବଦଳେ, ଭଲ ସମୟ ଆସେ, ଖରାପ ସମୟ ବି ଆସେ, ଯାହା ଆମେ ଜୀବନରେ ତର୍ଜମା କରୁ। ଝଡ଼ ତୁଫାନ ମାନେ ବହୁତ କିଛି ଜୀବନରେ ଆସେ। ବେଳେବେଳେ ଆପଣ ଦେଖିବେ, ଯେଉଁ ଜଙ୍ଗଲକୁ କେବେ ବୁଲିବାକୁ ଯାଇଥିବେ, ଯେତେବେଳେ ତୁଫାନ ବହୁତ ଜୋରରେ ଆସିଲା, ଯେତେ ସବୁ ବଡ଼ ଗଛ ସବୁ ଉପାଡ଼ି ହେଇକି ଚାଲିଗଲା। କିନ୍ତୁ କେତେବେଳେ ଏଇ ଛୋଟ ଛୋଟ ଘାସ ଯେଉଁ ତଳେ ରହେନି, ସେ ସେମିତି ଥାଏ। କାହିଁକି? ସେ ବଞ୍ଚିଗଲା। ସେଇଠୁ ଯାହା ମୁଁ ଅଳ୍ପ ବେଶୀ ବୁଝିବା ପାଇଁ ଚେଷ୍ଟା କଲି, ମାନେ ସେମାନେ ଟିକେ ନମ୍ର ହେଇକି ରହିଲେ। ସେ ଯେଉଁ ମନ ଭିତରେ ଆସେନି ବେଳେବେଳେ, ମାନେ ସେ ଚଉଡ଼ା ହେଇଯାଉ, ମାନେ ଉଚ୍ଚତା ବଢ଼ିଯାଏ, ଆଉ ଯେତେବେଳେ ତୁଫାନଟି ଆସିବ ଗଳିବାର ସୁଯୋଗ ବା ଗଳିବାର ସୁବିଧା ଟିକେ ବଢ଼ିଯିବ। ଟିକେ ନମ୍ର ହେଇଯିବା, ସେଇ ଘାସ ଭଳିଆ ସବୁବେଳେ ଏମିତି ଯେତେ ଝଡ଼ ଆସୁ, ଯେତେ ଜଞ୍ଜାଳ ଆସୁ, ଆମେ ଭଲରେ ଆଗେଇ ପାରିବା। ଏଇଟା ଯାହା ମୁଁ ବୁଝିଛି। କିନ୍ତୁ ସେଇ ଆଗେଇବା ଭିତରେ ଆଉ ଟିକେ ଆଗେଇବା, ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି ସେ ଆସିଛନ୍ତି କଟକରୁ, ଆଉ ସେ ହେଉଛନ୍ତି ଜୟନ୍ତୀ ମଲ୍ଲିକ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଏଇଠିକି ଆସ ଜୟନ୍ତୀ ମ୍ୟାଡ଼ାମ, ନମସ୍କାର। ଆମ ଇଏ ମଞ୍ଚକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଜୟନ୍ତୀ ମ୍ୟାଡ଼ାମ?
ଭଲ ଅଛି।
କ'ଣ କରନ୍ତି ଆପଣ?
ମୁଁ ଶିଶୁ ମନ୍ଦିରରେ ଅଛି, ଗୁରୁମା ଅଛି।
ଆଚ୍ଛା, ମାନେ ଆପଣ ପଢ଼ଉଛନ୍ତି ନାଇଁ କି? ଏଇ କର୍ମ ସବୁଠୁ ଉର୍ଦ୍ଧ୍ୱରେ ମୋତେ ଲାଗେ, କାହିଁକିନା ଯେଉଁମାନେ ଆମର ଭବିଷ୍ୟତ ତାଙ୍କୁ ଆପଣ ମଣିଷ ବନଉଛନ୍ତି ବା ସେଇ ଫ୍ୟାକ୍ଟ୍ରିରେ ଆପଣ କର୍ମ କରୁଛନ୍ତି। କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ଭାବିଛି କିଛି ଶିଖିବି ଆଉ କିଛି ପ୍ରଶ୍ନର ଉତ୍ତର ଦେବି।
ମନରେ ଆସିଛି ଯେ ମୁଁ ଏଠୁ ଆଧ୍ୟାତ୍ମିକ ବହି ହଉ କିମ୍ବା ଜ୍ଞାନଗୁରୁ ଉପାଧି ନେଇକି ଯିବି?
ଇଚ୍ଛା ତ ଅଛି, ତଥାପି ଭଗବାନଙ୍କ ଇଚ୍ଛା।
ହଁ, ଆପଣ ଛୁଆମାନେ ଯେଉଁମାନଙ୍କୁ ପଢ଼ଉଛନ୍ତି ସେମାନେ କିଛି କହିଛନ୍ତି ଯେତେବେଳେ ଆପଣ ଜଣେଇଲେ ମୁଁ ଯାଉଛି ବୋଲି?
ଆଜ୍ଞା। ହଁ, ମୁଁ ବର୍ତ୍ତମାନ ତ ସ୍କୁଲ ବନ୍ଦ ଅଛି, କୋଚିଂ ଯାଉଛି, ଟ୍ୟୁସନ୍ ଯାଉଛି।
ହଁ ହଁ
ଟ୍ୟୁସନ୍ ପିଲା ବି କହିଛନ୍ତି ଗୁରୁମା ଆପଣ ଯାଆନ୍ତୁ ଆଉ ଉପାଧି ନେଇକି ଆସନ୍ତୁ, ଯାହା ବି ହେଲେ ଆଧ୍ୟାତ୍ମିକ ବହି ହେଉ କିମ୍ବା ଜ୍ଞାନଗୁରୁ ଉପାଧି ଯାହା ନେଇକି ଆସନ୍ତୁ।
ଆଜ୍ଞା, ନେଇକି ଆସନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଏତିକି କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ ତା ସହିତ ଜ୍ଞାନଗୁରୁ ଉପାଧି ଆପଣ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ପିପିଲିରୁ ଆସିଛନ୍ତି, ସେ ହେଉଛନ୍ତି ରୀତାଞ୍ଜଳି ପୃଷ୍ଟି। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଏଇଠିକି ଆସନ୍ତୁ ରୀତାଞ୍ଜଳି ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
କ'ଣ ଭାବିକି ଆସିଛନ୍ତି?
କିଛି ଜ୍ଞାନ ଆହରଣ କରିବି, ଯଦି ଜାଣିଥିବି କିଛି କହିବି।
ଆମ ଇଏ କାର୍ଯ୍ୟକ୍ରମ ଦେଖନ୍ତି ଆପଣ?
ସବୁବେଳେ ଦେଖେ, ବହୁତ ଭଲ ଲାଗେ।
କେମିତି ଲାଗେ ଆମ ଇଏ କାର୍ଯ୍ୟକ୍ରମ? ଏଇଠି ଯେହେତୁ ଆସିଛନ୍ତି, ମୋର ଆପଣଙ୍କ ପାଇଁ ଏତିକି କାମନା, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଇଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଯାହାଙ୍କ ଅପେକ୍ଷାରେ ମୁଁ ଥାଏ, ବର୍ତ୍ତମାନ ଆମେ ତାଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆଉ କେହି ନୁହନ୍ତି, ଯାହାଙ୍କୁ ଆମେ ସମସ୍ତେ ବହୁ ମାତ୍ରାରେ ଭଲ ପାଇବା ଦଉ ଆଉ ହୃଦୟରେ ଘର କରିଦିଆଇଛନ୍ତି ଆମ ସମସ୍ତଙ୍କ ହୃଦୟରେ। ଆଜ୍ଞା, ମୋର ସାହସ ବଢ଼ିଯାଏ ଯେତେବେଳେ ସେ ମୋ ପାଖକୁ ଚାଲି ଆସନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଗୁରୁଦେବ ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ନାରାୟଣ।
ଗୁରୁଦେବ, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କ'ଣ କହିବେ?
ବିରାଜ ରାଜ ପୁତ୍ରାରୀ ଜ ନାମ ଚତୁରାକ୍ଷର ପୂର୍ବାର୍ଦ୍ଧମ ତବ ଶତ୍ରୁଣା ପରାର୍ଧ ତବ କର୍ତ୍ତୁକେ। ଗୋଟିଏ ଶ୍ଲୋକ କହିଲି।
ଆଜ୍ଞା
ବି ମାନେ ହେଲା ପକ୍ଷୀ, ରାଜ ହେଲା ପକ୍ଷୀରାଜ ଗରୁଡ଼, ଗରୁଡ଼ର ରାଜା ହେଲେ ନାରାୟଣ, ପୁତ୍ର ହେଲେ କନ୍ଦର୍ପ, ଐରୀ ମାନେ ଶତ୍ରୁ ହେଲେ ଦେବଦେବ ମହାଦେବ ଶିବ। ଜ ନାମ ଚତୁରାକ୍ଷର ଶିବଙ୍କର ଗୋଟେ ଚାରି ଅକ୍ଷର ନାମ ହେଉଛି ମୃତ୍ୟୁଞ୍ଜୟ।
ଆଜ୍ଞା
ଦିଟା ଅକ୍ଷର ରହିଲା ମୃତ୍ୟୁ, ଆଉ ଦିଟା ଅକ୍ଷର ରହିଲା ଜୟ। ଯେତିକି ଦର୍ଶକ ମଣ୍ଡଳୀ ମାନେ ଅଛନ୍ତି ତଥା ମୋ ପୁପି ଭାଇର ପୂର୍ବାର୍ଦ୍ଧମ ତବ ଶତ୍ରୁଣା, ଆପଣମାନଙ୍କର ଶତ୍ରୁ ଯେତିକି ଅଛନ୍ତି ପୂର୍ବ ଅର୍ଦ୍ଧଟା ସେମାନେ ନେଇଯାଆନ୍ତୁ।
ଆଜ୍ଞା,
ପରାର୍ଦ୍ଧମ ତବ କର୍ତ୍ତୁକେ, ଆଉ ଯୋଉ ଅକ୍ଷର ଯୋଡ଼ିକ ରହିଲା ଏସବୁ ଆପଣମାନଙ୍କର ହଉ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସ୍ଥାନ ଆପଣଙ୍କ ଅପେକ୍ଷା କରିଛି।
ମୋର ବର୍ତ୍ତମାନ ସାହସ ଚାଲି ଆସିଲା। ଗୁରୁଦେବ ଆମ ସହିତ ଉଭୟ ଏଠି ଅଛନ୍ତି, ତାହେଲେ ଅପେକ୍ଷା କାହାର? ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ଜୟନ୍ତୀ ମ୍ୟାଡ଼ାମ ଆଉ ରୀତାଞ୍ଜଳି ମ୍ୟାଡ଼ାମ, ଉଭୟଙ୍କୁ ମୁଁ ପୁଣି ଥରେ ଆମ ଇଏ ମଞ୍ଚକୁ ସ୍ୱାଗତ ଜଣାଉଛି। ଅଳ୍ପ ବେଶୀରେ ଟିକେ ନିୟମ ବୁଝେଇ ଦେଉଛି। 5ଟି ପ୍ରଶ୍ନର କଥା, ଯଦି ଆମେ 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଜ୍ଞାନଗୁରୁ ଉପାଧି ଏଠୁ ଆମେ ନେଇକି ଯିବା। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। କୋଉଠି ବି ଆମେ ଉତ୍ତର ଭୁଲ ଯଦି ଦେବା, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଆଉ ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଉଛନ୍ତି, ନିୟମରେ ବନ୍ଧା ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି ବୁଝି ହେଇଗଲା? ଜୟନ୍ତୀ ମ୍ୟାଡ଼ାମ, ଆପଣ ପୁରା ହସନ୍ତି ନାହିଁ ବୋଧେ? ହଁ, ଏଇଲେ ଟିକେ ହସିଲେ। ଆରମ୍ଭରୁ ମୁଁ ଯେତେବେଳେ ଦେଖିଲି ଟିକେ କମ୍ ହସୁଥିଲେ। ଘରେ କିଏ କିଏ ଅଛନ୍ତି ଜୟନ୍ତୀ ମ୍ୟାଡ଼ାମ?
ଘରେ ଶ୍ୱଶୁର ଅଛନ୍ତି, ଆଉ ଯା, ଦେଢ଼ଶୁର, ଦିଅର, ଆଉ ସବୁ ପିଲାମାନେ, ଆଉ ମୋ ପୁଅ ଗୋଟେ ଅଛି, ଆଉ ସ୍ୱାମୀ।
ପୁଅ ଗୋଟିଏ, ସ୍ୱାମୀ। ଆଚ୍ଛା ଆଚ୍ଛା, ହଉ। ଲାଷ୍ଟରେ ସ୍ୱାମୀଙ୍କ ବିଷୟରେ କହିଲେ ତ, ମୁଁ ସମସ୍ତଙ୍କ ବିଷୟରେ କହିଲେ ଶେଷରେ ସାର୍। ବହୁତ ବଢ଼ିଆ। ସାର୍ କ'ଣ କରନ୍ତି?
ସେ ଦୋକାନ କରିଛନ୍ତି, ଗ୍ରୋସରୀ ଦୋକାନ।
ଆଚ୍ଛା, ଦୋକାନ କରିଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଉଭୟଙ୍କର ଆପଣ ଛୁଆମାନଙ୍କୁ, ଆପଣ ଗୁରୁମା, ଆପଣ ପଢ଼ଉଛନ୍ତି ଛୁଆମାନଙ୍କୁ, ବେଳେବେଳେ ସୁଯୋଗ ମିଳେ ଯାଇକି ସାର୍ଙ୍କୁ ବି ପଢ଼ାନ୍ତି? ମାନେ ପାଠ ନୁହଁ, ଗୁଡ଼ାଏ ଆଉ କଥା ଥାଏ ଯେଉଁଟାକି ଜାଣିବା ଦରକାର।
ହଁ, କେଉଁଠି ଭୁଲ ଭାଲ କଲେ ତାଙ୍କୁ ଠିକ୍, ଏଇଟା ଠିକ୍ ହେବ, ସେଇଟା ଠିକ୍ ହେବ କୁହେ।
ସେଇଟା ଆପଣଙ୍କ ଉପରେ ମନରେ ରାଗ ଆସେ ଯେତେବେଳେ ସେ ଭୁଲ କରନ୍ତି, ନା ରାଗଟା ଆସେନି?
ମୁଁ ବିଶେଷ କରି କାହା ଉପରେ ରାଗେନି, ମୋ ସ୍ୱାମୀ ପୁଅ ଉପରେ ଟିକେ ରାଗେ।
ଆଚ୍ଛା, କେବଳ ଦୁନିଆରେ ଦୁଇ ଜଣ, ସେ ହେଉଛନ୍ତି ଆପଣଙ୍କ ପୁଅ ଆଉ ସ୍ୱାମୀ।
ହଁ,
ସ୍ୱାମୀଙ୍କ ଉପରେ ବେଶୀ ନା ପୁଅଙ୍କ ଉପରେ ବେଶୀ?
ପୁଅ ଉପରେ ବେଶୀ ରାଗେ।
ପୁଅଙ୍କ ଉପରେ।
ହଁ
କାହିଁକି ନା ଆପଣ ଯଦି ସ୍ୱାମୀଙ୍କ ଉପରେ ବେଶୀ ରାଗି ଯାଉଛନ୍ତି, ସେ ବି ବେଳେବେଳେ ରାଗି ଯାଉଥିବେ। ପୁଅଟା ତ ବିଚାର ଆଉ ରାଗିବନି।
ହଁ, ମୁଁ ତାକୁ ଟିକେ ବେଶୀ ଗାଇଡ଼ କରେ ତ, ଆଉ ତା ବାବା ଟିକେ ସେଇଟାକୁ ଇଏ କରନ୍ତିନି, ପୁଅ ପିଲା ତାକୁ ଏତେ ଗାଇଡ଼ କାହିଁ କରୁଛ, ଆଉ ହଁ, ସିଏ ଏତେ ନାଇଁ ପଇସା ଖର୍ଚ୍ଚ କରି ପଇସା ମାଗିଲେ ସିଏ ଦେଇଦିଅନ୍ତି, ମୁଁ ପଚାରିବି କ'ଣ ପାଇଁ କ'ଣ କରିବୁ, ଏସବୁ କଥା।
ଆଜ୍ଞା ଆଚ୍ଛା, ସେ କହୁଛନ୍ତି ତାକୁ ଟିକେ ଛାଡ଼ିଦିଅ। ହେଁ, ଆଚ୍ଛା, କିନ୍ତୁ ସେତିକି ତ ଜାଣିବା ବି ଦରକାର ବାପା ମା ହିସାବରେ ଛୁଆ କ'ଣ କରୁଛନ୍ତି ସବୁ କଥା ଆମେ ଜାଣେ। କାରଣ ଏଇ ସମୟରେ ଛୁଆମାନଙ୍କୁ, ଆମ ଗୋଟେ ସମୟ ଥିଲା, ସେଇ ସମୟରେ ଛୁଆମାନେ ନିଜ ଦୁନିଆରେ ନିଜ ହିସାବରେ ଚାଲୁଥିଲେ, କିନ୍ତୁ ଏବେ ବାପା ମାଆଙ୍କର ସହିତ ସମ୍ପର୍କ ଟିକେ ଅଲଗା ଏବେ ଯାହା ମୁଁ ଦେଖୁଛି ଛୁଆମାନଙ୍କ ତାଙ୍କ ବାପା ମାଆଙ୍କ ସହିତ। ଆଚ୍ଛା ରୀତାଞ୍ଜଳି ମ୍ୟାଡ଼ାମ, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଘରେ ମୋ ସ୍ୱାମୀ ଅଛନ୍ତି, ପୁଅ ଗୋଟେ ଅଛି।
ଆପଣ ଆଗୁଆ ସ୍ୱାମୀଙ୍କ ବିଷୟରେ କହିଲେ, ଯେହେତୁ ମୁଁ ସିଆଡ଼େ ପଚାରି ଦେଇଥିଲି ବୋଲି ନା।
ନା ନାଇଁ, 2 ଜଣ ଅଛନ୍ତି ତ।
ପୁଅ କେତେ ବଡ଼?
ପୁଅ ଅଷ୍ଟମରେ ପଢ଼ୁଛି, ଆସିଛି ସାଙ୍ଗରେ।
ସାଙ୍ଗରେ ଆସିଛି, ଅଷ୍ଟମରେ ସେ ପଢୁଛି।
ହୁଁ।
ଦୁଷ୍ଟ ନା ଭଲ?
ଛୋଟ ଛୁଆ ତ ଦୁଷ୍ଟ ହେଉଛନ୍ତି, ଆଉ ବଡ଼ ହେଲେ କ'ଣ?
ଯେତେବେଳେ ବହୁତ ଦୁଷ୍ଟ ହୁଅନ୍ତି ଆପଣଙ୍କୁ କେମିତି ଲାଗେ? ଆପଣଙ୍କୁ ରାଗି ଯାଆନ୍ତି ସେଇ?
ଭାରି ରାଗ ଲାଗେ।
କ'ଣ କରନ୍ତି ରାଗିଲେ?
କ'ଣ କରିବି, ରାଗିକିରି ଗାଳି ଦିଏ।
ଗାଳି ଦିଅନ୍ତି?
ହଁ, କାରଣ ମୁଁ ସବୁ ଭଲ ମନ୍ଦ ବୁଝୁଛି ନା, ବୁଝୁଛି ତାଙ୍କ ବିଷୟରେ।
ଆଜ୍ଞା ଆଜ୍ଞା ଆଜ୍ଞା, ଆଚ୍ଛା ଆଚ୍ଛା, ସେଇଥିପାଇଁ ସବୁ ଦାୟିତ୍ୱ ବି ଆପଣଙ୍କର, ସବୁ କଥା ମା ଉପରେ ଚାଲି ଆସେ।
ବାପା ଯାଉଛନ୍ତି ଡ୍ୟୁଟିକି, ତେଣୁକରି ମୁଁ ବୁଝୁଛି। ଭଲ ହେଲେ ମୋର, ମନ୍ଦ ହେଲେ ବି ମୋର।
ଚାଲନ୍ତୁ, ଯଦି ଉଭୟ ମୋତେ କହିବେ ତାହେଲେ ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ନେଇକି ଆସିବେ। ଉଭୟ ପ୍ରସ୍ତୁତ?
ଆଜ୍ଞା।
ବହୁତ ବଢ଼ିଆ। ବଜର ଉପରେ ହାତ ଉଭୟଙ୍କର। ବ୍ରାହ୍ମ ଧର୍ମର ପ୍ରଚାରକ କିଏ? ଆପଣ ଆଗୁଆ ଦବେଇଲେ। ପ୍ରଶ୍ନ ପୁଣି ଥରେ ଆପଣଙ୍କ ପାଖକୁ ନେଇକି ଯାଉଛି। ବ୍ରାହ୍ମ ଧର୍ମର ପ୍ରଚାରକ କିଏ? ଅପସନ୍ ହେଉଛି ଲାଲା ଲଜପତ ରାୟ, ରାଜା ରାମମୋହନ ରାୟ, ଗୌତମ ବୁଦ୍ଧ, ଆବ୍ରାହମ ଲିଙ୍କନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ବ୍ରାହ୍ମ ଧର୍ମର ପ୍ରଚାରକ କିଏ? ଲାଲା ଲଜପତ ରାୟ, ରାଜା ରାମମୋହନ ରାୟ, ଗୌତମ ବୁଦ୍ଧ, ଆବ୍ରାହମ ଲିଙ୍କନ। ସମୟ ଚାଲିଛି। ଲାଲା ଲାଜପତ ରାୟ, ରାଜା ରାମମୋହନ ରାୟ, ଗୌତମ ବୁଦ୍ଧ, ଆବ୍ରାହମ ଲିଙ୍କନ।
ଗୌତମ ବୁଦ୍ଧ।
ଜୋରରେ ଟିକେ।
ଗୌତମ ବୁଦ୍ଧ।
ଆପଣ ଚାହୁଁଛନ୍ତି ଅଳ୍ପ ସମୟ ଅଛି, ତାଲା ପକେଇବି ସେଇଥିରେ? ପଡ଼ିଗଲା ତାଲା। ସମୟ ସରି ଆସୁଥିଲା, ମୋ ପାଖରେ ସୁଯୋଗ ବି ନଥିଲା ଆପଣଙ୍କୁ କହିବା ପାଇଁ। ଚାହିଁଲେ ଆପଣ ବଦଳେଇ ପାରିବେ। ଆପଣ କହିଲେ ଗୌତମ ବୁଦ୍ଧ, ତାଲା ପଡ଼ିଯାଇଛି। ଯଦି ଠିକ୍ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ରୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ରୀତାଞ୍ଜଳି ମ୍ୟାଡ଼ାମ, କ'ଣ ଲାଗୁଛି ଏ ପ୍ରଶ୍ନ ଠିକ୍, ମାନେ ଉତ୍ତର ଠିକ୍ ନା ଭୁଲ?
ଲାଗୁଛି ତ କନଫ୍ୟୁଜ୍ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଠିକ୍ ଅଛି, ଆପଣ କହିଲେ ଗୌତମ ବୁଦ୍ଧ।
ଆଜ୍ଞା।
ଇଏ ଆପଣଙ୍କର ପ୍ରଥମ ପ୍ରଶ୍ନ। ଗୌତମ ବୁଦ୍ଧ ହେଉଛି ଜୟନ୍ତୀ ମ୍ୟାଡ଼ାମ, କ'ଣ ଲାଗୁଛି ଆପଣଙ୍କୁ? ଲାଗୁଛି ବ୍ରାହ୍ମ ଧର୍ମ ଗୌତମ ବୁଦ୍ଧ ପ୍ରଚାର କରିଥିଲେ?
କନଫ୍ୟୁଜରେ କହିଛି।
ଦ୍ୱନ୍ଦ୍ୱରେ କହିଛନ୍ତି। ଗୌତମ ବୁଦ୍ଧ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ରୀତାଞ୍ଜଳି ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ପୁଣି ଥରେ ସେୟା, ବ୍ରାହ୍ମ ଧର୍ମର ପ୍ରଚାରକ କିଏ? ଗୋଟିଏ ଅପସନ୍ କଟିଗଲା, ଆଉ ତିନୋଟି ରହିଲା। ଲାଲା ଲାଜପତ ରାୟ, ରାଜା ରାମମୋହନ ରାୟ, ଆବ୍ରାହମ ଲିଙ୍କନ। ଆପଣଙ୍କ ଉତ୍ତର କ'ଣ?
ଲାଲା ଲଜପତ ରାୟ।
ଲାଲା ଲାଜପତ ରାୟ ଆପଣ କହିଲେ। ତାହେଲେ ପଡ଼ିଗଲା। ସୁଯୋଗ ମୋ ପାଖରେ ଆଉ ନାହିଁ ଯେ ଆପଣଙ୍କୁ କହିପାରିବି ବଦଳିବା ପାଇଁ। ଯଦି ଠିକ୍ ଆପଣ ଗୋଟେ ପାହାଚ ଚଢ଼ିବେ, ଆଉ ଯଦି ଭୁଲ ନିୟମରେ ଆମେ ବନ୍ଧା। ଉଭୟଙ୍କୁ ଏଇଠୁ ବିଦାୟ ନେବାକୁ ପଡ଼ିବ। ଲାଲା ଲାଜପତ ରାୟ ହେଉଛି ମୋ ପାଖକୁ ଯାହା ସୂଚନା ଆସୁଛି ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ରାଜା ରାମମୋହନ ରାୟ। ନିୟମରେ ବନ୍ଧା, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ମୁଁ ସମସ୍ତଙ୍କୁ କୁହେ, ଯେଉଁମାନେ ବି ଏଠି ଆସନ୍ତି, ଆପଣ ଯେତିକି ମୁହୂର୍ତ୍ତ ପାଇଁ ବି ଆସିଲେ ବହୁତ ଭଲ ଲାଗିଲା। ଆପଣଙ୍କ ସହିତ ଅଳ୍ପ ବେଶୀ ଆମେ ସମୟ ବିତେଇଲୁ, ଆଉ ଗଲା ପରେ ଟିକେ ଭଲ ପାଇବା ବାଣ୍ଟିବେ, ଏତିକି ଅନୁରୋଧ। ଉଭୟ ଏଠୁ ବିଦାୟ ନେବେ, ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି ସେ ଆସିଛନ୍ତି ବ୍ରହ୍ମଗିରିରୁ, ସେ ହେଉଛନ୍ତି ରତ୍ନ ମଞ୍ଜରୀ ଉତ୍ତର କବାଟ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ମ୍ୟାଡ଼ାମ ଏଇଠିକି। ରତ୍ନ ମଞ୍ଜରୀ ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର।
ଆଜ୍ଞା, ଆପଣଙ୍କୁ ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ଆପଣ ଯେତେବେଳେ ଏଇଠୁ ଯିବେ ବ୍ରହ୍ମଗିରି, ମାନେ ବେଳାଭୂମିକୁ ଡେଇଁକି ଯିବେ, ପୁରୀକୁ ଡେଇଁକି ବା ପୁରୀକୁ ଛୁଇଁକି ଯିବେ, ନାଇଁ କି?
ଆଜ୍ଞା ଆଜ୍ଞା,
ବହୁତ ସୁଯୋଗ ଆପଣଙ୍କୁ ମିଳୁଥିବ ବେଳାଭୂମି ବା ପୁରୀ ମନ୍ଦିର, ଶ୍ରୀମନ୍ଦିରକୁ ଆସିବା ପାଇଁ।
ନିଶ୍ଚୟ ନିଶ୍ଚୟ।
ହେଁ, କେମିତି ଲାଗେ?
ବହୁତ ଭଲ ଲାଗେ ଆଉ ନିଜକୁ ସୌଭାଗ୍ୟବତୀ ବୋଲି ଭାବେ ଯେ ପୁରୀ ବ୍ରହ୍ମଗିରି ଅଲାରନାଥଙ୍କ ପାଖରୁ ମୁଁ ଆସିଛି।
ଆରେ ବା, ଆମକୁ ବି ବହୁତ ଭଲ ଲାଗୁଛି ଆପଣ ଆସିଛନ୍ତି ଆମ ପାଖକୁ। କ'ଣ ଭାବିକି ଆସିଛନ୍ତି?
ଭାବିଛି ନିଜେ କିଛି ଜାଣିବି, ଶିଖିବି, ତାପରେ ଶିଖେଇବି।
ଆଚ୍ଛା, ଆଗ ଶିଖିବେ ତାପରେ ଶିଖେଇବେ।
ଆଜ୍ଞା।
ଚାଲନ୍ତୁ, ମୁଁ ଏତିକି ଆପଣଙ୍କ ପାଇଁ କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହବ, ଆଧ୍ୟାତ୍ମିକ ବହି ସହିତ ଜ୍ଞାନଗୁରୁ ଉପାଧି ବି ଆପଣ ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ ଆସିଛନ୍ତି ବଡ଼ମ୍ବାରୁ, ସେ ହେଉଛନ୍ତି ପ୍ରବାସିନୀ ଦେଇ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ମ୍ୟାଡ଼ାମ। ପ୍ରବାସିନୀ ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର। କେମିତି ଅଛନ୍ତି?
ଭଲ ଅଛି ସାର୍,
କେତେ ଭଲ?
ବହୁତ ଭଲ।
କ'ଣ ଭାବିକି ଆସିଛନ୍ତି?
ମୋତେ ତ ଫାଷ୍ଟ ସୁଯୋଗ ମିଳିଛି, ଯେମିତି ମନ ଜାଣି ଫଳ ମିଳେ, ଆଉ ଠାକୁରଙ୍କ ଦୟାରୁ ମୋତେ ସେ ସୁଯୋଗ ଆଜି ମିଳିଛି।
ଆଜ୍ଞା,
ଆଉ ଏଠୁ କେତେ ଫଳ ଗ୍ରହଣ କରିକିରି ଯାଉଛି, ଆଉ କେତେ ଜ୍ଞାନ ନେଉଛି ଦେଖାଯାଉ। ଆଜ୍ଞା,
ଆଧ୍ୟାତ୍ମିକ ପ୍ରତି ଭଲ ପାଇବା କେବେଠୁ?
ପିଲାଦିନରୁ ତ ବାପା ମା' ଏ ପ୍ରତି ଆଗ୍ରହ, ତାଙ୍କଠୁ ଦେଖିକିରି ଆଗ୍ରହ ସୃଷ୍ଟି ହେଇଛି।
ମନରେ ଆଜି କିଛି ଗୋଟେ ବିଶ୍ୱାସ ନେଇକି ଆସିଛନ୍ତି ଯେ ଏଠୁ ଆଧ୍ୟାତ୍ମିକ ବହି ତା ସହିତ ଜ୍ଞାନଗୁରୁର ଉପାଧି ନେଇକି ଯିବେ ବୋଲିକି ମନରେ ସେ ବିଶ୍ୱାସ ଆଣିଛନ୍ତି?
ଆଜ୍ଞା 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 ଆଜ୍ଞା
ଚାଲନ୍ତୁ, ମୁଁ ବି ଆପଣଙ୍କ ପାଇଁ କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ ତା ସହିତ ଜ୍ଞାନଗୁରୁର ଉପାଧି ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଉଭୟ ବର୍ତ୍ତମାନ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ରତ୍ନ ମଞ୍ଜରୀ ମ୍ୟାଡ଼ାମ ଆଉ ପ୍ରବାସିନୀ ମ୍ୟାଡ଼ାମ, ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆଉ ଅଳ୍ପ ବେଶୀରେ ନିୟମ ସମସ୍ତଙ୍କୁ କହେ, ଆପଣଙ୍କୁ ବି କହିଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ଜ୍ଞାନଗୁରୁ ଉପାଧି ଆମେ ଏଇଠୁ ନେଇକି ଯିବା। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦେବ ଏବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ସେଇଠୁ ଯୋଉଠି ବି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଉଛନ୍ତି, ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି ବୁଝି ହେଇଗଲା? ପ୍ରବାସିନୀ ମ୍ୟାଡ଼ାମ ବୁଝିଗଲେ?
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦିଅର ଆଉ ପୁଅ, ପୁତୁରା ସବୁ ଅଛନ୍ତି, ଜଏଣ୍ଟ ଫ୍ୟାମିଲି।
ହଁ, ସମସ୍ତେ ଜଏଣ୍ଟ ଫ୍ୟାମିଲି। ସ୍ୱାମୀ ନାହାନ୍ତି?
ଆଜ୍ଞା, ଅଛନ୍ତି। କହିଲି ଜଏଣ୍ଟ ଫ୍ୟାମିଲି, ସେଇଥିପାଇଁ କହିଲି ଜଏଣ୍ଟ ଫ୍ୟାମିଲି।
ତାଙ୍କ ନାଁ କାହିଁ ଛାଡ଼ିଦେଲେ? ହେଁ, ଜଏଣ୍ଟ ଫ୍ୟାମିଲି କହିଲେ ଯେ ତାଙ୍କ ବିଷୟରେ କାହିଁ କହିଲେନି? ଆଜି ଗୋଟେ ବିରାଟ ବଡ଼ ଅଭିଯୋଗ ଏଇଠି। ହଉ, ବାହାଘରକୁ କେତେ ବର୍ଷ ହେଇଛି?
19 ବର୍ଷ ଚାଲିଛି ସାର୍।
ବାବା, 19 ବର୍ଷ ହେଇଗଲାଣି ବାହାଘରକୁ।
ଆଜ୍ଞା।
ଝଗଡ଼ା ହୁଅନ୍ତି?
ଦିନେ ସମୟ ଆସିବ ମୋତେ ସମସ୍ତେ ଏଇଠି କହିବେ ଯେ ସବୁବେଳେ କେବଳ ପ୍ରତ୍ୟେକ ଅନ୍ୟଙ୍କର ଝଗଡ଼ା କଥା, ଗଣ୍ଡଗୋଳ କଥା ପଚାରୁଛି। ହୁଅନ୍ତି, ସୁଯୋଗ ମିଳିଲେ ହୁଏ।
ସେମିତି ଅଳ୍ପ ଅଳ୍ପ କେବେ
ଆପଣ ରାଗି ନା ସାର୍ ରାଗି?
ନାଇଁ, ଉଭୟ କେହି ରାଗି ନୁହନ୍ତି।
ଏଇଠି ଆସିଛନ୍ତି ଟେଲିଭିଜନରେ, ଆପଣ କହିବେନି କହିକିରି ଆପଣ କହୁନାହାନ୍ତି, ସତ କହୁନାହାନ୍ତି, କିଏ ରାଗି?
ନାଇଁ ସାର୍, ଅଳ୍ପ ଟିକେ ସାର୍ ଜିଦି କରନ୍ତି।
ଆଚ୍ଛା, ଅଳ୍ପ ଟିକେ ସାର୍ ରାଗି।
ଆଜ୍ଞା।
ହଉ, ଏଇ କାର୍ଯ୍ୟକ୍ରମ ସରୁ ସରୁ ଆପଣ ମାନିବେ ଯେ ସିଏ ଟିକେ ବେଶୀ ରାଗି, ନାଇଁ ତ?
ନାଇଁ ସାର୍।
ହଉ ଚାଲନ୍ତୁ। ତ ରତ୍ନମଞ୍ଜରୀ ମ୍ୟାଡ଼ାମ, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦୁଇ ଝିଅ ଆଉ ମୋ ସ୍ୱାମୀ ଆଉ ମୁଁ।
ଦୁଇ ଝିଅ।
ଆଜ୍ଞା।
କେତେ ବଡ଼ ସେମାନେ?
ବଡ଼ ଝିଅ ମେଡ଼ିକାଲ ପଢ଼ୁଛି ବ୍ରହ୍ମପୁରରେ, ଆଉ ସେକେଣ୍ଡ ଝିଅ +2।
ଆଚ୍ଛା, ଚାଲନ୍ତୁ, ଯଦି ମୋତେ ଉଭୟ ଅନୁମତି ଦେବେ ତାହେଲେ ପ୍ରଥମ ପ୍ରଶ୍ନ ବଜାର ପାଇଁ ପ୍ରଶ୍ନ ନେଇ ଉଭୟଙ୍କ ପାଖକୁ ଆସିବି। ପ୍ରସ୍ତୁତ ଉଭୟ?
ଆଜ୍ଞା।
ଦେଓମାଳି ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ଆପଣ ଆଗ ବଜର ଦବେଇଲେ। ରତ୍ନମଞ୍ଜରୀ ମ୍ୟାଡ଼ାମ, ଯେହେତୁ ବଜର ଆପଣ ଆଗ ଦବେଇଛନ୍ତି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଯାଉଛି। ଦେଓମାଳି ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ଅପସନ୍ ହେଉଛି ବଲାଙ୍ଗୀର, କଳାହାଣ୍ଡି, ଫୁଲବାଣୀ, କୋରାପୁଟ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କୋରାପୁଟ।
ସମୟ ଅଛି, ବର୍ତ୍ତମାନ ଆରମ୍ଭ ହେଲା ସମୟ। ଯଦି ଚାହିଁବେ ବଦଳେଇ ପାରିବେ, ଯଦି କହିବେ ତାଲା ପକେଇବି। ତାଲା ପକେଇବି?
ଆଜ୍ଞା।
ପୁରା ଆତ୍ମବିଶ୍ୱାସରେ କହୁଛନ୍ତି?
ଆଜ୍ଞା। ଆଜ୍ଞା।
ହସିଲେ କାହିଁ? ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ଆପଣ ଯେହେତୁ କହିଲେ କୋରାପୁଟ, ମୁଁ କୋରାପୁଟରେ ତାଲା ପକେଇଛି, ଆଉ ଆମେ ବଦଳେଇ ପାରିବା ନାହିଁ। ଯଦି ଠିକ୍ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ପ୍ରବାସିନୀ ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ମ୍ୟାଡ଼ାମ,
ଠିକ୍ କହିଛନ୍ତି
ମୁଁ ଠିକ୍ କହୁଛି?
ମ୍ୟାଡ଼ାମ୍, ଠିକ୍ କହିଛନ୍ତି।
ଆଚ୍ଛା, ମ୍ୟାଡ଼ାମଙ୍କ ଉତ୍ତର ଠିକ୍। ହଉ ଦେଖିବା, ମୋ ପାଖକୁ ଯାହା ସୂଚନା ଆସୁଛି। କିନ୍ତୁ ମୋର ପ୍ରଶ୍ନ ଥିଲା ଦେଓମାଳି ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ଆପଣ କହିଲେ କୋରାପୁଟ। ରତ୍ନମଞ୍ଜରୀ ମ୍ୟାଡ଼ାମ, କୋରାପୁଟ ହେଉଛି, ମୋ ପ୍ରଶ୍ନ ବୁଝିଲେ ନା? କୋରାପୁଟ ହେଉଛି ଠିକ୍ ଉତ୍ତର, ସଠିକ୍ ଭାବରେ ବୁଝିଛନ୍ତି, ବହୁତ ବଢ଼ିଆ। ଗୋଟିଏ ପାହାଚ ଚଢ଼ିଲେ ବର୍ତ୍ତମାନ କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। କିନ୍ତୁ ସୁଯୋଗ ବର୍ତ୍ତମାନ ସେଇଠି, ଯଦି ମୋତେ କହିବେ ମୁଁ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି। ଦ୍ୱିତୀୟ ପ୍ରଶ୍ନ, ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ, ଅହଲ୍ୟାଙ୍କୁ ପାଷାଣରୁ ଉଦ୍ଧାର ଉପାୟ କିଏ କହିଥିଲେ? ଅପସନ୍ ହେଉଛି ସୂର୍ଯ୍ୟଦେବ, ଇନ୍ଦ୍ର, ଋଷି ଗୌତମ, ବିଶ୍ୱାମିତ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ ଶୁଣି ଦିଅନ୍ତୁ, ଅହଲ୍ୟାଙ୍କୁ ପାଷାଣରୁ ଉଦ୍ଧାର ଉପାୟ କିଏ କହିଥିଲେ? ଅପସନ୍ ହେଉଛି ସୂର୍ଯ୍ୟଦେବ, ଇନ୍ଦ୍ର, ଋଷି ଗୌତମ, ବିଶ୍ୱାମିତ୍ର। ସମୟ ଚାଲିଛି।
ଋଷି ଗୌତମ।
ପଚାରିଲେ ମୋତେ? ମୋତେ ପଚାରିଲେ କି? ଜଲ୍ଦି, ସମୟ ସରି ଆସିବ।
ଗୌତମ।
ଋଷି ଗୌତମ।
ଆଜ୍ଞା।
ସମୟ ସରି ଆସିଲା, ବାଧ୍ୟ ଋଷି ଗୌତମରେ ତାଲା ପଡ଼ିଗଲା। ଦ୍ୱନ୍ଦ୍ୱରେ କହିଛନ୍ତି ଉତ୍ତର। ଜାଣିପାରୁଛି ଆପଣଙ୍କ ଉତ୍ତରରୁ, ମୁଁ ବୁଝିପାରୁଛି। ଯେହେତୁ ଆପଣ କହିଲେ ଋଷି ଗୌତମ, ଯଦି ଠିକ୍ ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ ପ୍ରବାସିନୀ ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ଆପଣ ନିଜେ କହିଲେ ଯେ ଦ୍ୱନ୍ଦ୍ୱରେ ଆପଣ ଉତ୍ତର ଦେଇଛନ୍ତି। ଇଏ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ। ଋଷି ଗୌତମ ହେଉଛି ରତ୍ନମଞ୍ଜରୀ ମ୍ୟାଡ଼ାମ ଠିକ ଉତ୍ତର, ଦୁଇଟି ପାହାଚ ଚଢ଼ିଲେ। ବାহ, ମତେ ପୁରା ଏମିତି ଅନେଇଛନ୍ତି। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଉଦ୍ଧାର ହବାର ବାଟ ଯିଏ ଦଣ୍ଡ ଦେଇଛି ସେଇ କହିବ। ଦଣ୍ଡ କିଏ ଦେଇଥିଲେ ଅହଲ୍ୟାକୁ? ଗୌତମ ଦେଇଥିଲେ। କଣ ଦେଇଥିଲେ ନା, ଯେତେବେଳେ ଅଭିଶାପ ଦେଲେ ପଥର ହେଇଯା ବୋଲି କହିଲେନି, କଣ କହିଲେ? ଗୋଟେ ଶ୍ଲୋକ କହୁଛି, ନିରାହାରମ ଦିବାରାତ୍ରମ ତପଃ ପରମମାଶ୍ରିତମ ଆତପ ନୀଳ ବର୍ଷାଦି ସହିଷ୍ଣୁ ପରମେଶ୍ୱର। ଅର୍ଥ ନିରାହାରମ ଦିବାରାତ୍ରମ, ତୁ ଦିନ ରାତି କିଛି ଖାଇବୁ ନାହିଁ। କହିଦେଇଥାନ୍ତ ଟୋଟାଲ ପଥର ହେଇଯା, ଖାଇବୁନି ପିଇବୁନି, ଏତେ କଥା କାହିଁ କହିଲେ?
କହିଲେ ନିରାହାରମ ଦିବାରାତ୍ରମ। ଏ ଶ୍ଲୋକ ହଉଛି ଆଧ୍ୟାତ୍ମିକ ରାମାୟଣର ଶ୍ଲୋକ। କଣ? ନିରାହାରମ ଦିବରାତ୍ରମ, ଦିନ ରାତି କିଛି ଖାଇବୁନି। ତପଃ ପରମମାଶ୍ରିତମ, ପରମାଶ୍ରୟ ଚିନ୍ତାମଣିକୁ ତପଃ ମାନେ ତପସ୍ୟା କରୁଥା। ଆତପ ନୀଳ ବର୍ଷାଦି, ଆତପ ନିଆଁ ପାଣି ପବନ ଆକୁ ସହିଷ୍ଣୁ ପରମେଶ୍ୱର, ତାକୁ ସହିକି ପରମେଶ୍ୱରକୁ ଚିନ୍ତା କରୁଥା। ଏବଂ ଯେବେ ଭଗବାନ ରାମ ଆସି ତତେ ସ୍ପର୍ଶ କରିବେ ସେଇଦିନ ତୋ ପାପ ଧୋଇଯିବ, ତୁ ପୁଣି ମାନବ ଜନ୍ମ ପାଇବୁ, ମାନବ ଜୀବନ ପାଇବୁ। ଠିକ ହେଇଗଲା। ଭଗବାନ ଯେତେବେଳେ ଯାଉଛନ୍ତି ସେ ବାଟରେ ରାମ ଯାଉଛନ୍ତି ନା, ଏଇଠି ଗୁରୁ ବିଶ୍ୱାମିତ୍ର କହିଲେ ହେ ରାମ, ପଡ଼ି ରହିଛି ବନେ ତୁମକୁ ଚାହିଁ, ତମ ବାଟକୁ ଅନେଇକି ପଡ଼ି ରହିଛି ଏ ପଥର। ଗୌତମ ମୁନି ନାରୀ ପାଷାଣୀ ହୋଇ ପଡ଼ି ରହିଛି ବନେ, ତୁମକୁ ଚାହିଁ, ଠାକୁରେ ଟିକେ ଛୁଇଁ ଦିଅ ନା। ଭଗବାନ ଯେତେବେଳେ ଛୁଇଁ ଦେଲେ କଣ ହେଲା? ଆଉ ଗୋଟେ ଶ୍ଲୋକ କହୁଛି, ହନୁମାନ ମହାନାଟକର ଏ ଶ୍ଲୋକ କଣ ନା, ପାଷାଣ ତ୍ୱಂ ପରିତ୍ୟଜ୍ୟମ ରାମଚନ୍ଦ୍ର ଘ୍ରିଂ ପଙ୍କଜାତ ପତି ସାପାଦି ନିର୍ମୁଚ୍ୟ ଗତା ସାହ ଗୌତମାଙ୍ଗପତି। ଆଉ ଗୋଟେ ଶ୍ଲୋକ କହୁଛି, ଗତ୍ୱା ତତ୍ର ଶିଳା ରୂପା ଗୌତମସ୍ୟ ବଧୂସ୍ଥିତଃ ପାଦ ପଙ୍କଜ ସଂସ୍ପର୍ଶ୍ୟ କୃତ୍ୱାଙ୍ଗ ମାନୁଷ ରୂପିଣୀ। ପାଦକୁ ଛୁଏଁ ଦେଲେ, ମଣିଷ କରିଦେଲେ। ଯୋଉ ଗୌତମ ମୁନି ଅଭିଶାପ ଦେଇଥିଲେ ଅହଲ୍ୟାକୁ ପଥର ହବା ପାଇଁ, ସେଇ ଗୌତମ ମୁନି ଅହଲ୍ୟାକୁ ମଧ୍ୟ ପରିତ୍ରାଣ ହବାର ବାଟ ମଧ୍ୟ ବତେଇଥିଲେ। ଯେବେ ଭଗବାନଙ୍କର ସ୍ପର୍ଶ ତୁ ପାଇବୁ, ରାମଙ୍କର ସ୍ପର୍ଶ ପାଇବୁ, ତେବେ ତୁ ମୁକ୍ତି ଲାଭ କରିବୁ। ଏହା ରାମାୟଣ କଥା, ଏହା ସମ୍ପୂର୍ଣ୍ଣ ସତ୍ୟ।
ବାহ, କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଗୁରୁଦେବ, ବହୁତ ବହୁତ ଧନ୍ୟବାଦ। ଆଉ ଏଠି ଅତି ସୁନ୍ଦର ଭାବରେ ରତ୍ନ ମଞ୍ଜରୀ ମ୍ୟାଡ଼ାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ବର୍ତ୍ତମାନ ଗୋଟିଏ ପାହାଚ ଦୂରରେ ଆଧ୍ୟାତ୍ମିକ ବହିର ଉପହାର। ବାରମ୍ବାର ଆପଣଙ୍କର ଆଖି ବି ଯାଉଛି ଏଇ ଆଧ୍ୟାତ୍ମିକ ବହି ଆଡ଼କୁ। ମୁଁ କେମିତି ଲାଗୁଛି ଏବେ? ଆପଣ ହସୁଛନ୍ତି, ମତେ ଭଲ ଲାଗୁଛି ବର୍ତ୍ତମାନ, ଏବେ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଜ୍ଞା।
ଆପଣ ବ୍ରହ୍ମଗିରିରୁ ଆସିଛନ୍ତି ନା?
ଆଜ୍ଞା ଆଜ୍ଞା।
ଡଲଫିନ୍ ସେଇଠି ବାହାରେ ମୁଁ ବହୁତ ଥର ଯାଇଛି, ଛୋଟ ଛୋଟ ମୁଁ ଦେଖିଛି।
ସାତପଡ଼ା।
ଏବେ କ'ଣ ବଡ଼ ବଡ଼ ଡଲଫିନ୍ ବି ଦେଖାଯାଏ ନା ସେଇ ଛୋଟ ସବୁ?
ଏଇ ଛୋଟ ବଡ଼ ସବୁ ଅଛନ୍ତି ଆଉ।
ସେଇ ଛୋଟ ନାଇଁ, ବହୁତ ଅଛନ୍ତି କିନ୍ତୁ ସେଇଠି।
ଆଜ୍ଞା।
ମୁଁ ବହୁତ ଥର, ଆଉ ସୁଯୋଗ ମିଳିଲେ ତ ଏତେ ମାତ୍ରାରେ ସେଇଠି ବାହାରନ୍ତି, ଡିଅନ୍ତି, ସମୟ ତା ସମୟ ଅନୁସାରେ ମୁଁ ସେଇଟା ଦେଖିଛି।
ଗୋଟେ ସମୟ ଅଛି।
ଯାଆନ୍ତି ଆପଣ ବୁଲାବୁଲି କରନ୍ତି, ସେଇ ଯେଉଁ ପରିବେଶଟା ବହୁତ ସୁନ୍ଦର ପରିବେଶ।
ଆଜ୍ଞା, ସମୟ ତ ଏତେ ନାହିଁ, ଶିକ୍ଷକତା କରେ, ସମୟ ଅଭାବରୁ ବେଶୀ କିଛି ଯାଇପାରେନି କୁଆଡ଼େ, ପରିବାର ଛାଡ଼ି।
ଯଦି ମୋତେ ଅନୁମତି ଦେବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ପ୍ରଶ୍ନ, ମନ ଦେଇକି ଶୁଣିବେ। ଜତୁ ଗୃହରେ ଏକ ସୁଡ଼ଙ୍ଗ କରିବାର ଯୋଜନା କିଏ କରାଇଥିଲେ? ଅପସନ୍ ହେଉଛି ଶ୍ରୀକୃଷ୍ଣ, ସହଦେବ, ବିଦୁର, ଶକୁନି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଶକୁନି।
ଆପଣ କହିଲେ ଶକୁନି। ପ୍ରଶ୍ନ ଥିଲା ଜତୁ ଗୃହରେ ଏକ ସୁଡ଼ଙ୍ଗ କରିବାର ଯୋଜନା କିଏ କରାଇଥିଲେ? ଆପଣ କହୁଛନ୍ତି ଶକୁନି। ଆପଣ ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ। ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ପୁରା ଆତ୍ମବିଶ୍ୱାସରେ କହୁଛନ୍ତି ତାଲା ପକେଇବି?
ଆଜ୍ଞା। ଆଜ୍ଞା।
ହଉ, ଆପଣ କହିଲେ ଶକୁନି, ଶକୁନିରେ ତାଲା ପଡ଼ିଲା। ଯଦି ଠିକ୍, ଆଧ୍ୟାତ୍ମିକ ବହିର ଆପଣ ଉପହାର ଏଠୁ ନେଇକି ଯିବେ। ଯଦି ଭୁଲ, ପ୍ରବାସିନୀ ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ପ୍ରବାସିନୀ ମ୍ୟାଡ଼ାମ ଅପେକ୍ଷାରେ ଅଛନ୍ତି କେତେବେଳେ ମୋ ପାଖକୁ ପ୍ରଶ୍ନ ଆସିବ। କ'ଣ ଲାଗୁଛି, ଏ ଠିକ୍ ନା ଭୁଲ ପ୍ରବାସିନୀ ମ୍ୟାଡ଼ାମ?
ଠିକ୍ ଅଛି ସାର୍।
ଆପଣଙ୍କୁ ଲାଗୁଛି ଶକୁନି ହେଉଛି ଠିକ୍ ଉତ୍ତର?
ଆଜ୍ଞା।
ଆଚ୍ଛା ହଉ, ଯଦି ମୁଁ ଏଇ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଯିବି, ନାଇଁ ଆଗ ସେପଟୁ ସାରିଦିଏ, ତାପରେ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଯେହେତୁ ଆପଣ କହିଲେ ଶକୁନି, ମ୍ୟାଡ଼ାମକୁ ବି ଲାଗୁଛି, ପ୍ରବାସିନୀ ମ୍ୟାଡ଼ାମ ବି ଏକମତ ଆପଣଙ୍କ ଉତ୍ତରରେ, ତାଙ୍କୁ ବି ଲାଗୁଛି ଶକୁନି ହେଉଛି ଠିକ୍ ଉତ୍ତର। କିନ୍ତୁ ରତ୍ନମଞ୍ଜରୀ ମ୍ୟାଡ଼ାମ, ଶକୁନି ହେଉଛି ଭୁଲ ଉତ୍ତର। ଚାଲନ୍ତୁ, ଏ ପ୍ରଶ୍ନ ବର୍ତ୍ତମାନ ପ୍ରବାସିନୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଗୋଟିଏ ଅପସନ୍ କଟିଗଲା। ଜତୁ ଗୃହରେ ଏକ ସୁଡ଼ଙ୍ଗ କରିବାର ଯୋଜନା କିଏ କରାଇଥିଲେ? ଶ୍ରୀକୃଷ୍ଣ, ସହଦେବ, ବିଦୁର। ଆପଣଙ୍କ ଉତ୍ତର କ'ଣ? ଗୋଟିଏ ଉତ୍ତର କହିବେ, ଶ୍ରୀକୃଷ୍ଣ, ସହଦେବ, ବିଦୁର। ଭାବିଚିନ୍ତି କି ଉତ୍ତର ଗୋଟିଏ ମାତ୍ର ଦେବେ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ, ତାଲା ପଡ଼ିଗଲା। ଠିକ ଅଛି, ଗ୍ରହଣ କଲୁ ଶ୍ରୀକୃଷ୍ଣ। ଯଦି ଠିକ, ଆପଣ ତ ରହିବେ ରହିବେ, ସାଥିରେ ମ୍ୟାଡ଼ାମଙ୍କର ଭାଗ୍ୟ ବି ଯେ ସେ ଆଗକୁ ଆଉ ଖେଳିପାରିବେ। ଯଦି ଭୁଲ ଡାକିକି କହିବେ ନେଇଯିବେ ଗଲାବେଳକୁ। ଆଉ ଯେହେତୁ ଆପଣ କହିଲେ ଶ୍ରୀକୃଷ୍ଣ, ଯଦି ସହଦେବ କହିଥାନ୍ତେ ଭୁଲ ହେଇଥାନ୍ତା। ଆଉ ଦୁଇଟି ଉତ୍ତର ରହିଲା, ଗୋଟେ ଆପଣଙ୍କ ଉତ୍ତର ଶ୍ରୀକୃଷ୍ଣ, ଆଉ ଗୋଟେ ରହିଲା ବିଦୁର। ଆପଣ କହିଛନ୍ତି ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ହେଉଛି ଭୁଲ ଉତ୍ତର, ବିଦୁର ହେଉଛି ସଠିକ ଉତ୍ତର। ନିୟମରେ ବନ୍ଧା, ଆମ ହାତରେ କିଛି ନାହିଁ, କିନ୍ତୁ ଉଭୟ ବହୁତ ସୁନ୍ଦର ମଣିଷ, ବହୁତ ଭଲ ଲାଗିଲା। ଆଉ ଉଭୟ ଜ୍ଞାନୀ ବହୁତ, ଉଭୟଙ୍କ ଜ୍ଞାନକୁ ନେଇକରି ଆଉ ଆଧ୍ୟାତ୍ମିକର ଭଲ ପାଇବା ରୁଚିକୁ ନେଇକରି ପ୍ରଶ୍ନ ନାହିଁ। ଆପଣମାନେ ଆସିଲେ ବହୁତ ଭଲ ଲାଗିଲା। ଯେତେବେଳେ ଏଠୁ ଯିବେ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଆପଣଙ୍କୁ ବି କରୁଛି, ଟିକେ ଭଲ ପାଇବା ଅଧିକା ଆମେ ବାଣ୍ଟିବା। ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। ଆସନ୍ତୁ, ଚାଲନ୍ତୁ ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ବର୍ତ୍ତମାନ ସର୍ବପ୍ରଥମେ ଯିଏ ଆସିଛନ୍ତି ସେ ଆସିଛନ୍ତି ବଡ଼ଚଣା ଯାଜପୁରରୁ, ସେ ହେଉଛନ୍ତି ଗୀତାଞ୍ଜଳି ନାୟକ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଗୀତାଞ୍ଜଳି ମ୍ୟାଡ଼ାମ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆପଣ କେମିତି ଅଛନ୍ତି, କ'ଣ ଭାବିକି ଆସିଛନ୍ତି?
ବହୁତ ଭଲ ଅଛି ସାର୍। ଭାବିଛି କିଛି ଜ୍ଞାନ ଆହରଣ କରିବି, ଆଉ ଜ୍ଞାନଗୁରୁ ମଞ୍ଚକୁ ଆସିବା ଗୋଟେ ଭାଗ୍ୟର କଥା। ସେଇ ଭାଗ୍ୟ ମାନେ ଭାଗ୍ୟବାନ ଭାବି ଆସିଛି। ଆଉ
ଆମ କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ସବୁବେଳେ ତ ପ୍ରାୟ ଦେଖିପାରେନି କି ଯେତେବେଳେ ବି ଘରକୁ ଯାଏ ଦେଖିପାରେ।
ଦେଖିଲେ କେମିତି ଲାଗେ ଆମ ଇଏ କାର୍ଯ୍ୟକ୍ରମ?
ବହୁତ ଭଲ ଲାଗେ ସାର୍।
ବହୁତ ଭଲ ଲାଗେ।
ଆଜ୍ଞା।
ଆଉ ସେଇ ଯାହା ଯେଉଁମାନେ ବି କିଏ ଜ୍ଞାନଗୁରୁ ଉପାଧି ପାଇଯାଆନ୍ତି, କେତେବେଳେ କିଏ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଆନ୍ତି, ମନରେ ସେ ଇଚ୍ଛା କେବେ ନଥିଲା?
ହଁ, ମନରେ ଥିଲା। ତାପରେ ମୋ ବାପା ବୋଉଙ୍କର ବହୁତ ଇଚ୍ଛା ଯେ ମୋତେ ଲଗେଇ ଲଗେଇ ହିଁ ଏଠିକି ପଠେଇଛନ୍ତି।
ଆଚ୍ଛା, ସିଏ ଚାହୁଁଥିଲେ ଯେ ଆପଣ ଆସନ୍ତୁ।
ଆଜ୍ଞା।
ଚାଲନ୍ତୁ, ମୁଁ ବି ତାଙ୍କ ମାନେ ଇଚ୍ଛାରେ ଆଉ ଟିକେ କାମନା ମୁଁ କରୁଛି ଯେ କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ଆପଣ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ଭୁବନେଶ୍ୱରରୁ, ସେ ହେଉଛନ୍ତି ମୌସୁମୀ ପଣ୍ଡା। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର ମୌସୁମୀ ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି।
କେତେ ଭଲ?
ଭଲ ଆଉ
ମତେ ଶୁଭା ଯାଉନି।
ଭଲ ଅଛି।
ହଁ, ଏବେ ଲାଗିଲା ଆପଣ ଭଲ ଅଛନ୍ତି। କ'ଣ କରନ୍ତି ଆପଣ?
ମୁଁ ଲେକ୍ଚରର ଜୁଲୋଜିରେ।
ଆଚ୍ଛା, ଜୁଲୋଜିରେ ଆପଣ ଲେକ୍ଚରର ଅଛନ୍ତି ଭୁବନେଶ୍ୱରରେ।
ଆଜ୍ଞା।
ହେଁ ବାବା, ଆପଣଙ୍କୁ ଛୁଆମାନେ ମାନନ୍ତି?
ହଁ, ମାନନ୍ତି।
ମାନନ୍ତି। ଆମ ଇଏ କାର୍ଯ୍ୟକ୍ରମକୁ କ'ଣ ଭାବିକି ଆସିଛନ୍ତି?
ସେମିତି କିଛି ଭାବିନି, ଯେହେତୁ ଛୋଟବେଳେ ବାପାଙ୍କଠୁ ରାମାୟଣ ମହାଭାରତ ଏସବୁ ଟିକେ ଶୁଣିଥିଲି, ବାପା ସବୁବେଳେ ଏଇଗୁଡ଼ାକ କୁହନ୍ତି, ସେଥିପାଇଁ ଟିକେ ମନେ ଅଛି।
ସେ କଥା ସବୁ ମନେ ରହିଯାଇଛି?
ସେଇ ହିସାବରେ ଦେଖିବା କ'ଣ ଭଗବାନଙ୍କର ଇଚ୍ଛା ଯାହା ଥିବ।
ଦେଖିବା କ'ଣ ହେଉଛି ନାଇଁ କି, ଯାହା ଭଗବାନଙ୍କର ଇଚ୍ଛା।
ଆଉ
ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଏତିକି କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଉଭୟ ବର୍ତ୍ତମାନ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ଗୀତାଞ୍ଜଳି ମ୍ୟାଡ଼ାମ ଆଉ ମୌସୁମୀ ମ୍ୟାଡ଼ାମ ଉଭୟ ଏଇଠି ଅଛନ୍ତି। ପୁଣି ଥରେ ଉଭୟଙ୍କୁ ସ୍ୱାଗତ ଜଣାଉଛି। ଆଉ ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଜ୍ଞାନଗୁରୁର ଉପାଧି ଆମେ ଏଠୁ ନେଇକି ଯିବା। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦେବ ଏବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। କୋଉଠି ବି ଉତ୍ତର ଭୁଲ ଆମେ ଦେଉଛେ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଉଛନ୍ତି, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି ବୁଝି ହେଇଗଲା? ବହୁତ ବହୁତ ବଢ଼ିଆ। ମୌସୁମୀ ମ୍ୟାଡ଼ାମ, ଆପଣ କହିଲେ ଆପଣ ମାନେ ଲେକ୍ଚରର ଅଛନ୍ତି ଜୁଲୋଜି, ମାନେ ଜୁଲୋଜିରେ ଆମେ କ'ଣ ସବୁ ପଶୁଙ୍କ ବିଷୟରେ ଟିକେ ଭଲ କରି ଜାଣୁ ନା କ'ଣ?
ପ୍ରାଣୀ ବିଜ୍ଞାନ, ଆଉ ଓଡ଼ିଆରେ ପ୍ରାଣୀ ବିଜ୍ଞାନ।
ହେଁ
ଆଉ
ହଁ, ମାନେ ଆପଣଙ୍କର ରୁଚି କେମିତି ଥିଲା ବା କୋଉଠୁ ଥିଲା ଯେ ଆପଣ ଜୁଲୋଜି ଚୁଜ୍ କଲେ, ସ୍ପେଶାଲାଇଜେସନ୍ ଆଉ ତା ପୁଣି ସେଇଟା ଲେକ୍ଚରରସିପ୍ ବା ତାହାର ଲେକ୍ଚରର?
ପ୍ରଥମରୁ ଇଚ୍ଛା ଥିଲା ଯେ ମୋ ବାପା ଯେହେତୁ ଟିଚର, କାକା ଆମର ପୁରା ଟିଚର ଫ୍ୟାମିଲି, ତ ସେଥିପାଇଁ ଗୋଟେ ଟିଚରସିପ୍ ପ୍ରତି ଗୋଟେ ରହିଛି ଇଏ।
ହୁଁ ଆଚ୍ଛା ଆଚ୍ଛା,
ମୋ ଅଜା ବି ଟିଚର ଥିଲେ, ଜେଜେବାପା ବି ଟିଚର ଥିଲେ, ତ ସେଥିପାଇଁ।
ତାମାନେ ପୁରା ଆପଣଙ୍କର ସମସ୍ତେ ଟିଚରସିପ୍ ନାଇଁ କି?
ଆଜ୍ଞା। ଆଜ୍ଞା,
ତାମାନେ ପଢ଼େଇବା ଯେଉଁ ଶୈଳୀଟି ଆପଣଙ୍କ ରକ୍ତରେ ଅଛି।
ସେଥିପାଇଁ ଏଇ ଲାଇନରେ ଆସିଲି।
ଆପଣ କେତେ ଭାଇ ଭଉଣୀ?
ଆମେ ଭାଇ ଭଉଣୀ 6 ଜଣ।
ସେ 6 ଜଣଙ୍କ ଭିତରୁ କେତେ ଜଣ ଟିଚର?
ନାଇଁ, ଏବେ ତ ମୁଁ ହିଁ ଟିଚର ଅଛି, ଆଉ ସାନ ଭଉଣୀ ସିଏ ବି B.Ed କରିଛି, ସିଏ ବି।
ହଁ, ଆପଣଙ୍କର ନମ୍ବର କେତେ? କୋଉ ନମ୍ବର?
ମୁଁ ବଡ଼।
ସବା ବଡ଼।
ଆଜ୍ଞା।
ଆଚ୍ଛା, ସାନ ଭଉଣୀ B.Ed କରୁଛନ୍ତି, ସିଏ ତାମାନେ ଆଗକୁ କରିସାରିଛନ୍ତି, ତାମାନେ ସେ ବି ପଢ଼େଇବେ।
କରିସାରିଛି। ଆଜ୍ଞା।
ଆଉ ଅନ୍ୟମାନଙ୍କର କ'ଣ ପ୍ଲାନିଂ?
ଭାଇ ମୋ ତଳେ ଭାଇ, ସିଏ ବି ଜବ୍ କରିସାରିଛି।
ଆଚ୍ଛା, ସେ ଆଉ ଟିଚରସିପ୍ ନୁହଁ, ଅନ୍ୟ ଜବ୍ରେ।
ନାଇଁ। ଆଜ୍ଞା।
ଓକେ। ଗୀତାଞ୍ଜଳି ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ଟିଚରସିପ୍ କରୁଛି।
ଟିଚରସିପ୍?
ଆଜ୍ଞା।
ବାବା, କେତେ ଟିଚର ଆମ ପାଖରେ ବର୍ତ୍ତମାନ। ଜଣେ ଲେକ୍ଚରର, ଆପଣ ଟିଚର। ଆପଣ କ'ଣ ପଢ଼ାନ୍ତି?
ମୁଁ MIL ଆଉ ହିଷ୍ଟ୍ରି ପଢ଼ାଏ।
କେଉଁ ଶତାବ୍ଦୀରେ କ'ଣ ଘଟିଥିଲା ମନେ ରଖିପାରନ୍ତି? ମନେ ରୁହେ?
ମୋର ଆଜ୍ଞା, ମୋର ଛୋଟବେଳୁ ମାନେ ଘୋଷା ପାଠ ଗୁଡ଼ା ଖୁବ୍ ଶୀଘ୍ର ଧରି ପକାଏ।
ମୁଁ ମୋ ସାନ ଭଉଣୀ ସିଏ ମାନେ ସିଏ ବସିକି ପୁରା ଘୋଷୁଥାଏ, ମୋର ଏବେ ବି ମନେ ଅଛି। ମୁଁ ଜମା ଘୋଷିକି ପଢ଼ିପାରେନି। ଆପଣ ଯେତେବେଳେ ଛୁଆମାନେ ପଢ଼ନ୍ତି ସାମ୍ନାରେ, ବେଳେବେଳେ ଆଜିକା ଡେଟ୍ରେ ସମସ୍ତେ ଚାହାନ୍ତି ଯେ ଆଜିର କଥା ଆମେ ଟିକେ ଜାଣିବା, ସେଇ ସମୟରେ ଆପଣ କ'ଣ କରନ୍ତି? କୁହନ୍ତି ନାଇଁ ଆମର ହିଷ୍ଟ୍ରି ମାନେ ହିଷ୍ଟ୍ରି, ନହେଲେ ସାହିତ୍ୟ ମାନେ ସାହିତ୍ୟ।
ନାଇଁ, ସେମିତି କିଛି କରେନି। ଛୁଆଙ୍କ ଆଜିକାଲି ମାନେ ତ ମାନେ ଆମର ପିଲାଙ୍କ ହିସାବରେ ପାଠ ପଢ଼ାଇବା ଉଚିତ, ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, ତ ସେହେତୁ ପିଲାଙ୍କର ମନକୁ ନେଇ ପଢ଼ାଇବାକୁ ଚେଷ୍ଟା କରେ।
ଯଦି ମୋତେ ଉଭୟ କହିବେ ତାହେଲେ ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ନେଇ ଆପଣମାନଙ୍କ ପାଖକୁ ଆସିବି। ପ୍ରସ୍ତୁତ ଆପଣମାନେ? ଅତି ସୁନ୍ଦର। ବଜର ଉପରେ ହାତ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ କିଏ କହିଥିଲେ? ଗୀତାଞ୍ଜଳି ମ୍ୟାଡ଼ାମ, ଅଳ୍ପରେ ଆଗୁଆ ଆପଣଙ୍କ ବଜର ଦବିଲା, ତ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଯାଉଛି। ପୁଣି ଥରେ ଶୁଣି ଦିଅନ୍ତୁ ପ୍ରଶ୍ନ, ଜୟ ଯବାନ ଜୟ କିଷାନ କିଏ କହିଥିଲେ? ଅପସନ୍ ହେଉଛି ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ରାଜା ରାମମୋହନ ରାୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଲାଲ ବାହାଦୁର ଶାସ୍ତ୍ରୀ।
ଆପଣ କହିଲେ ଲାଲ ବାହାଦୁର ଶାସ୍ତ୍ରୀ, ଯଦି କହିବେ ତାଲା ପକେଇବି, ଯଦି ଚାହିଁବେ ଆପଣ ବଦଳି ପାରିବେ। ତାଲା ପକେଇବା?
ଆଜ୍ଞା ସାର୍।
ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ତାଲା ପଡ଼ିଗଲା ଲାଲ ବାହାଦୁର ଶାସ୍ତ୍ରୀରେ। ଯଦି ଠିକ୍ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ମୌସୁମୀ ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ଆପଣଙ୍କ ପାଖକୁ ଆସିବ?
ନାଇଁ।
ନାହିଁ, ଆପଣ ବି ଏକଦମ ପାଖାପାଖି ବଜର ଦବେଇଥିଲେ, ଅଳ୍ପରେ ଆଗୁଆ ତାଙ୍କର ବଜର ଦବିଲା, ସୁଯୋଗ ସିଆଡ଼େ ଚାଲିଗଲା। ମନା କଲେ, କହିଲେ ଆଉ ଆସିବ ନାହିଁ। ଲାଲ ବାହାଦୁର ଶାସ୍ତ୍ରୀ ହେଉଛି ଠିକ୍ ଉତ୍ତର। ଗୋଟିଏ ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏବେ କେମିତି ଲାଗୁଛି? ସୁଯୋଗ ବି ଆସିଗଲା, ଗୋଟିଏ ପାହାଚ ଚଢ଼ି ବି ଗଲେ,
ବହୁତ ଭଲ ଲାଗୁଛି, ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିଛି।
ଭଲ ଲାଗୁଛି?
ଆଜ୍ଞା ସାର୍।
ଚାଲନ୍ତୁ, ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ଘରେ କିଏ କିଏ ଅଛନ୍ତି?
ଆଜ୍ଞା, ଶାଶୁ ଘରେ ବାପା ବୋଉ ଆଉ ମୋ ଦୁଇ ଦିଅର ଆଉ ହଜବ୍ୟାଣ୍ଡ ଆଉ ମୁଁ, ଆଉ ମୋ ଆଈ ଶାଶୁ ଜଣେ ବି ଆମ ସାଙ୍ଗରେ ରହୁଛନ୍ତି।
ଆଚ୍ଛା,
ଆଉ ବାପ ଘରେ ମୋ ବାପା ବୋଉ, ଆମେ ତିନି ଭଉଣୀ ଆଉ ମୋ ଗୋଟେ ଭାଇ।
ଗୋଟିଏ ଭାଇ।
ଆଜ୍ଞା।
ଭାଇ ସାନ ନା ବଡ଼?
ସବା ସାନ।
ସମସ୍ତଙ୍କ ଗେହ୍ଲା।
ଆଜ୍ଞା।
ଆପଣ ସବୁ ସବା ବଡ଼ ନା ମଝିଆ ନା?
ସବା ବଡ଼ ମୁଁ।
ଆଚ୍ଛା, ଆପଣ ବାପରେ, ଆପଣ ବି ସବା ବଡ଼ ଆପଣଙ୍କ ପରିବାରରେ, ଆପଣ ବି ସବା ବଡ଼। ସୁଯୋଗ ମିଳେ ଘରକୁ ଯିବା ପାଇଁ ବର୍ଷରେ ମାନେ?
ଘରକୁ ସାର୍ କହିବାକୁ ଗଲେ ମୁଁ ପ୍ରତି ମାସରେ ଥରେ ଦୁଇଥର ଯାଏ ଭୁବନେଶ୍ୱରରୁ।
ଆଚ୍ଛା,
ଇଏ ବହୁତ ଛାଡ଼ନ୍ତି ମୋତେ, ସ୍ୱାଧୀନତା ଦିଅନ୍ତି, ସେଥିପାଇଁ ମୁଁ ପ୍ରାୟତଃ ଯାଏ, କାରଣ ବାପା ବୋଉଙ୍କ ପ୍ରତି ମୋର ଟିକେ ୱିକନେସ୍ ଅଛି, ଆଉ ତାଙ୍କୁ ଦେଖିବା ପାଇଁ ପ୍ରାୟତଃ ପଳାଏ।
ବଢ଼ିଆ କଥାଟା କହିଲେ। ମାନେ ମୋତେ ଜଣେ ବଢ଼ିଆ କଥାଟା ବୁଝେଇଥିଲେ, କହିଲେ ମୁଁ ମୋର ବାହାଘର ପୂର୍ବରୁ କହିଥିଲେ, ଯେତେବେଳେ ଝିଅ ଦେଖିବାକୁ ଯିବୁ ପ୍ରଥମେ ଦେଖିବୁ ସେ ଝିଅ ତା ବାପା ମାଆଙ୍କୁ କେତେ ଭଲ ପାଉଛି। ମୁଁ ସେତେବେଳେ ବୁଝିପାରିନଥିଲି। ମୁଁ କହିଲି କାଇଁ ନା, କହିଲେ ଯଦି ଦେଖିବୁ ଝିଅ ଯଦି ତା ବାପା ମାଆଙ୍କୁ ବହୁତ ଭଲ ପାଉଛି, ଯଦି ସେ ନିଜ ବାପା ମାଆଙ୍କୁ ଭଲ ପାଇପାରିବ ତାହେଲେ ସେ ତୋ ବାପା ମାଆଙ୍କୁ ଭଲ ପାଇପାରିବ। ଏଇ ଗୋଟେ ବଡ଼ କଥାଟେ ମୁଁ ଦେଖିଲି, ଭାରି ଭଲ ଲାଗିଲା ଆପଣଙ୍କୁ ଏ କଥା ଶୁଣିକିରି, ନିଜ ବାପା ମାଆଙ୍କୁ ଆପଣ ବହୁତ ଭଲ ପାଆନ୍ତି ବୋଲି। କେତେ ଭଲ ପାଆନ୍ତି?
କହିହେବନି ସାର୍, ଅସୀମ ଭଲ ପାଇବା ଅଛି ତାଙ୍କ ପ୍ରତି।
ଚାଲନ୍ତୁ, ବହୁତ ସୁନ୍ଦର ମଣିଷ ଆପଣ, ଉଭୟ ଏଇଠି ବହୁତ ସୁନ୍ଦର ମଣିଷ। ମୌସୁମୀ ମ୍ୟାଡ଼ାମ, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଏଠି ଆମେ ଶାଶୁ, ମୋ ପୁଅ ଆଉ ସ୍ୱାମୀ, ଆଉ ବାକି ତ ଶାଶୁଘର ବହୁତ ବଡ଼ ଫ୍ୟାମିଲି।
ପୁଅ କେତେ ବଡ଼?
ପୁଅ 2 ବର୍ଷର।
ଶାଶୁ ଘର କୋଉଠି?
ଅନୁଗୁଳ।
ଆଚ୍ଛା, ଅନୁଗୁଳରୁ ଆପଣ। ଆଚ୍ଛା, ଶାଶୁଘର ଅନୁଗୁଳରେ। ପୁଅ କେତେ ବଡ଼ କହିଲେ?
2 ବର୍ଷର।
ଛୋଟ ଅଛି। ଆରେ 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 ଆରେ, ଦୁଷ୍ଟ ହଉଥିବ।
ବହୁତ ଦୁଷ୍ଟ, ବହୁତ ଦୁଷ୍ଟ।
ହେଁ, ଯେତେବେଳେ ପ୍ରଥମ ୱେଭ୍ ଆସିଲା ଲକଡାଉନ ଗୁଡ଼ାଏ ଦିନ ପାଇଁ, ସେଇ ସମୟ
ସେତେବେଳେ ତ ସିଏ ଚାଲିବା ଇଏକୁ ସେ ସେବେଠୁ ହିଁ ସିଏ ପୁରା ମାନେ ଲକ୍ ହିଁ ଅଛି।
ନୂଆ ନୂଆ
ସିଏ ମାନେ ଦେଖା ମାନେ ତା ଜାଣିବା ପାଖରୁ ସେ କିଛି ଜାଣେନି।
ହଁ ବାହାରକୁ ଯାଇ ଜାଣିନେ।
ସମୟରେ ଆମେ ସମସ୍ତେ ବନ୍ଧା ହେଇଯାଇଛୁ। ମୁଁ ସବୁବେଳେ କୁହେ ପରର ସ୍ଥିତିରେ ଆମେ ବନ୍ଧା ହେଇଗଲୁ, ସେଇଥିପାଇଁ ପରିସ୍ଥିତିରେ ପଡ଼ିକିରି ଆମେ ବନ୍ଧା ହେଇଯାଇଛୁ। ଏ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ମହାଭାରତରେ ବର୍ଣ୍ଣିତ ପାଞ୍ଚାଳ ଦେଶରେ ପାଣ୍ଡବମାନେ କେଉଁ ବେଶରେ ରହୁଥିଲେ? ଅପସନ୍ ହେଉଛି କୁମ୍ଭକାର, ନାପିତ, ବ୍ରାହ୍ମଣ, ଶଗଡ଼ିଆ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଉ ଥରେ ସାର୍ ଅପସନ୍।
ଅପସନ୍ କହିଦେଉଛି, କୁମ୍ଭକାର, ନାପିତ, ବ୍ରାହ୍ମଣ, ଶଗଡ଼ିଆ।
କୁମ୍ଭକାର।
ଆପଣ କହିଲେ କୁମ୍ଭକାର। ସମୟ ଅଛି, ଯଦି ଚାହିଁବେ ବଦଳେଇ ପାରିବେ, ଯଦି କହିବେ ମୁଁ ତାଲା ପକେଇବି।
ଆଜ୍ଞା ସାର୍।
ଆପଣଙ୍କ ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ହଉ, ତାଲା ପଡ଼ିଗଲା କୁମ୍ଭକାରରେ। ଯଦି ଠିକ୍ ଆପଣ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ମୌସୁମୀ ମ୍ୟାଡ଼ାମଙ୍କ ପାଖକୁ। ଠିକ୍ ଲାଗୁଛି ନା ଦ୍ୱନ୍ଦ୍ୱରେ କହିଛନ୍ତି?
ଦ୍ୱନ୍ଦ୍ୱରେ କହିଛି।
ଆପଣଙ୍କୁ ଉତ୍ତର ଜଣାଉଛି। ଆପଣ କହିଲେ କୁମ୍ଭକାର। କୁମ୍ଭକାର ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ମୌସୁମୀ ମ୍ୟାଡ଼ାମଙ୍କ ପାଖକୁ, ଯିଏ ମୁର୍କେଇକି ହସୁଛନ୍ତି, ଅଳ୍ପରେ ହସୁଛନ୍ତି। ଆଉ ଚାଲନ୍ତୁ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିଲା। ଗୋଟିଏ ଅପସନ୍ କଟିଗଲା, କୁମ୍ଭକାର କଟିଯାଇଛି। ପୁଣି ଥରେ ପ୍ରଶ୍ନ କହିଦେଉଛି। ପ୍ରଶ୍ନ ହେଉଛି, ମହାଭାରତରେ ବର୍ଣ୍ଣିତ ପାଞ୍ଚାଳ ଦେଶର ପାଣ୍ଡବମାନେ କେଉଁ ବେଶରେ ରହୁଥିଲେ? ଅପସନ୍ ବର୍ତ୍ତମାନ ତିନୋଟି ଆପଣଙ୍କ ପାଇଁ, ନାପିତ, ବ୍ରାହ୍ମଣ, ଶଗଡ଼ିଆ। ଆପଣଙ୍କ ଉତ୍ତର ଗୋଟିଏ।
ବ୍ରାହ୍ମଣ।
ତାଲା ପଡ଼ିଗଲା। ଯଦି ଠିକ୍ ଆପଣ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ଟିକେ ଡାକିଦେବେ ଗଲାବେଳକୁ। ଆଉ ଏବେ ଆପଣଙ୍କୁ କ'ଣ ଲାଗୁଛି, ଉତ୍ତର ଏଇଟା ଠିକ୍ ଥିବ ନା ବିଦାୟ ନେବାର ସମୟ?
ଲାଗୁଛି ଠିକ୍ ହେଇପାରେ।
ମୌସୁମୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ବ୍ରାହ୍ମଣ, କିନ୍ତୁ ଆପଣ ହସିକି କହିଲେ, ବହୁତ ମାନେ ଆତ୍ମବିଶ୍ୱାସରେ କହିଲେ, କିନ୍ତୁ ମୋ ପାଖକୁ ଯାହା ସୂଚନା ଆସୁଛି ବର୍ତ୍ତମାନ ମୌସୁମୀ ମ୍ୟାଡ଼ାମ, ଯଦି ନାପିତ କହିଥାନ୍ତେ ଭୁଲ ହେଇଥାନ୍ତା। କାହିଁ ହସୁଛନ୍ତି ମୌସୁମୀ ମ୍ୟାଡ଼ାମ, କାହିଁ ହସୁଛନ୍ତି?
ନାଇଁ, ଏମିତି ହସ ଲାଗିଲା ଆଉ।
କ'ଣ ପାଇଁ? କ'ଣ ଗୋଟେ ତ କାରଣ ଥିବ, ବିନା କାରଣରେ କ'ଣ ଆମେ ହସୁ? କ'ଣ ଗୋଟେ କାରଣ ଥିବ।
ନାଇଁ, ନାପିତ କହିଲେ ଭୁଲ ହେଇଥାନ୍ତା, ସେଇଟା ମୁଁ ଜାଣିଛି।
ହଉ, ତାହେଲେ ଶଗଡ଼ିଆ କହିଥିଲେ କ'ଣ ହେଇଥାନ୍ତା?
ଭୁଲ ହେଇଥାନ୍ତା।
ଏଇଟା ତ ଆପଣଙ୍କୁ ଲାଗୁଛି।
ମତେ ଲାଗୁଛି।
ହଁ,
ଆପଣ ତାପରେ ଯାହା ଭଗବାନ ଯାହା କରିବେ ଆଉ।
ଯଦି ଆପଣ ହସ ଦେଖିଲେ ମୋ ମୁହଁରୁ ହସ ଆସୁଛି। ଯଦି ଶଗଡ଼ିଆ ଆପଣ କହିଥାନ୍ତେ ମୌସୁମୀ ମ୍ୟାଡ଼ାମ, ତାହେଲେ ଠିକ୍ ହେଇନଥାନ୍ତା। ଆପଣଙ୍କ ଉତ୍ତର ସଠିକ ଉତ୍ତର, ବହୁତ ବଢ଼ିଆ, ଗୋଟେ ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ କଥା ନେଇ ଟିକେ ଏଇ କଥାକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଧନ୍ୟବାଦ।
ଗୁରୁଦେବ କ'ଣ କହିବେ?
ପାଞ୍ଚାଳ ଦେଶରେ ପ୍ରଶ୍ନ ଥିଲା, ପାଞ୍ଚାଳ ଦେଶରେ ପାଣ୍ଡବମାନେ କୋଉ ବେଶରେ ଥିଲେ? ପାଞ୍ଚାଳ ରାଜକନ୍ୟା ପାଞ୍ଚାଳିକି ଯେତେବେଳେ ଦ୍ରୌପଦୀର ସ୍ୱୟଂବର ହେଲା, ସେତେବେଳେ ପାଣ୍ଡବମାନେ ବ୍ରାହ୍ମଣ ବେଶ ଧରିକି ଯାଇଥିଲେ ସମସ୍ତେ। ସେମାନଙ୍କୁ ଚିହ୍ନି ପାରିନଥିଲେ କେହି, ଯୋଉ ରୂପରେ ସେମାନେ ଥିଲେ ସେମାନଙ୍କୁ ଚିହ୍ନି ପାରିନଥିଲେ କେହି। ତାପରେ ଏବଂ ଏ ସ୍ୱୟଂବର ସଭା ପରେ ଦ୍ରୌପଦୀକୁ ସେଠୁ ଲାଖ ବିନ୍ଧି ଅର୍ଜୁନ ବିବାହ କରିବା ପରେ ତାପରେ ଯାଇକି ସେମାନେ ରହିଲେ ବିରାଟ ରାଜ୍ୟରେ। ବିରାଟ ରାଜ୍ୟରେ ଦ୍ରୌପଦୀ ରହିଲେ ସେଠି ଆପଣଙ୍କର ସୈରେନ୍ଦ୍ରୀ ନାଁରେ ରହିଲେ ସେଠି। ତାପରର କଥା ଏଟା। କିନ୍ତୁ ଯେତେବେଳେ ଆମର ପ୍ରଶ୍ନ ଅଛି ପାଞ୍ଚାଳ ରାଜ୍ୟରେ, ମାନେ କୋଉ ପାଞ୍ଚାଳ ରାଜ୍ୟ ମାନେ ରାଜା ଦ୍ରୁପଦଙ୍କ ରାଜ୍ୟ ପାଞ୍ଚାଳ, ସେ ଦ୍ରୁପଦଙ୍କ ରାଜ୍ୟରେ ଏମାନେ ବ୍ରାହ୍ମଣ ବେଶ ଧରିକି ଯାଇଥିଲେ ଏବଂ ବ୍ରାହ୍ମଣ ବେଶ ଧରିକି ମଧ୍ୟ ସେତେବେଳେ ଯାଇକି ଲାଖ ବିନ୍ଧିଥିଲେ ଅର୍ଜୁନ। ଲାଖ ବିନ୍ଧିବା ପରେ ଦ୍ରୌପଦୀଙ୍କର ପାଣିଗ୍ରହଣ କରିଥିଲେ। ଏହା ମହାଭାରତରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।
ସ୍ପଷ୍ଟ ଭାବରେ ଆମ ସମସ୍ତଙ୍କୁ ବୁଝେଇ ଦେଲେ, ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଏଠି ସୁଯୋଗ ବର୍ତ୍ତମାନ ମୌସୁମୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି, ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ଗୀତାଞ୍ଜଳି ମ୍ୟାଡ଼ାମ କ'ଣ କରିବା? ସୁଯୋଗ ଇଆଡ଼େ ଚାଲି ଆସିଲା ବର୍ତ୍ତମାନ।
ଆଜ୍ଞା।
ଏମିତି ହସୁଥାନ୍ତୁ, ଭଲ ଲାଗୁଛି। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବେ, ପ୍ରସ୍ତୁତ ଅଛନ୍ତି?
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆଖଣ୍ଡଳମଣି କେଉଁ ଜିଲ୍ଲାରେ ପୂଜା ପାଉଛନ୍ତି? ଅପସନ୍ ହେଉଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଭଦ୍ରକ।
ଆପଣ କହିଲେ ଭଦ୍ରକ। ଯଦି କହିବେ ତାଲା ପକେଇବି, ଯଦି ତାଲା ପକେଇବି ଆପଣ ଚାହୁଁଛନ୍ତି? ଶେଷ ନିଷ୍ପତ୍ତି?
ଆଜ୍ଞା।
ହେଁ,
ଆଜ୍ଞା।
ତାଲା ପକେଇବି ତ? ହଉ, ଆପଣଙ୍କୁ ମୁଁ ଦୁଇ ତିନି ଥର ପଚାରିଦେଲେ ଆପଣ ହସୁଛନ୍ତି। ଯେହେତୁ ଆପଣ କହିଲେ ଭଦ୍ରକ, ଭଦ୍ରକରେ ତାଲା ପଡ଼ିଛି। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଗୀତାଞ୍ଜଳି ମ୍ୟାଡ଼ାମ, କ'ଣ ଲାଗୁଛି ଏ ପ୍ରଶ୍ନ ଆପଣଙ୍କ ପାଖକୁ ଗଲା ଭଳିଆ?
ନା,
ମୌସୁମୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଭଦ୍ରକ, ଆପଣ କହୁଛନ୍ତି ଆଖଣ୍ଡଳମଣି ଭଦ୍ରକ ଜିଲ୍ଲାରେ ପୂଜା ପାଉଛନ୍ତି ନା? ଠିକ୍ ଉତ୍ତର ହେଉଛି ଭଦ୍ରକ। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ, ଅତି ସୁନ୍ଦର। ଏ କଥାକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ସାରା ଓଡ଼ିଶା ଜାଣେ ଭଦ୍ରକ ଜିଲ୍ଲାରେ ଆଖଣ୍ଡଳମଣି, ଆଉ ଯୋଉଠି ଅଛନ୍ତି ସେ ଜାଗାର ନାଁ ହେଉଛି ଆରଡ଼ି।
ଆଜ୍ଞା,
ଓମ୍ ରଜୌ ଜୁଷୈ ଜନ୍ମ ନସତ୍ମ ବୃତୟେ ସତ୍ୟ ପ୍ରଜାନಂ ପ୍ରଳୟ ତମଗୁଣେ ଅଜାୟ ସର୍ବ ଶ୍ରୁତିନାଶ ହେତବେ ତ୍ରୟମ୍ବୟାୟ ତ୍ରିଗୁଣାତ୍ମନେ ନମଃ। ଜୟନ୍ତୀ ବାଣ ସୁରମୌଳି ଲାଳତಂ ଦଶସ୍ୟ ଚୂଡ଼ାମଣି ଚନ୍ଦ୍ର ଚୁମ୍ବିନଃ ସୁରାସୁରଧି ଶଶିକାନ୍ତ ସାଇନଃ ଭବଦଃ ସ୍ତମ୍ବକ ତ୍ରିପୁରାନ୍ତକଃ। ଆରଡ଼ି ଧାମ, ଆରଡ଼ି ଧାମ ଆଖଣ୍ଡଳ ବାବା ଆଖଣ୍ଡଳମଣି। ପୂର୍ବ ଦିଗେ ତଳ ଭାଗେ ବିଜେ ଆଖଣ୍ଡଳମଣି ଗୀତ ଆଜି ପର୍ଯ୍ୟନ୍ତ ଅଛି। ଆଉ ଯୋଉ ଆଖଣ୍ଡଳମଣି ସେ ଅଞ୍ଚଳ ଏତେ ପବିତ୍ର ଅଞ୍ଚଳ। ଆପଣଙ୍କର ଆମେ ଯେତେବେଳେ ଭଦ୍ରକରୁ ଯିବା, ଅନ୍ନପୂର୍ଣ୍ଣା ନଗର, ଡିଲୋ ଶାସନ, ତାପରେ ବେତାଳି ଗାଁ, ବେତାଳି ଗାଁ ପରେ ଆମେ ଯାଇକି ପହଞ୍ଚିବା କୋଉଠି? ଆରଡ଼ି ଆଖଣ୍ଡଳ, ଆରଡ଼ି ଧାମ। ଯୋଉ ଆରଡ଼ି ଧାମରେ ପହଞ୍ଚିବା ପରେ ସେ ଧାମରେ ଦନ୍ତାଘାତ ହେଲେ ଏବେ ମଧ୍ୟ ଖାଲି ବାବାଙ୍କ ପାଦୁକା ଟିକେ ଦେଇଦେଲେ ଲୋକ ଭଲ ହେଇଯାଉଛି। ଏବେ ମଧ୍ୟ ଏତେ ମହିମା ଆଖଣ୍ଡଳମଣିଙ୍କର। ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଆମ ମନରେ ଟିକେ ବିଶ୍ୱାସ ଥିବା ଦରକାର। ଜୟ ବାବା ଆଖଣ୍ଡଳମଣି କହିଦେଲେ ବିଷ ପାଣି ହେଇଯାଉଛି। ଏବଂ ଏଇ ଆଖଣ୍ଡଳମଣି ଭଦ୍ରକ ଜିଲ୍ଲା ଆରଡ଼ି ଧାମରେ ଏ ପର୍ଯ୍ୟନ୍ତ ବିଜେ କରିଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଥିବେ, ଏହା ସମ୍ପୂର୍ଣ୍ଣ ସତ୍ୟ।
କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଗୁରୁଦେବ, ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ମୌସୁମୀ ମ୍ୟାଡ଼ାମ, ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଆପଣ? ବହୁତ ବଢ଼ିଆ। ଲକ୍ଷ୍ମୀ ଓ ଚନ୍ଦ୍ର ସମ୍ପର୍କରେ କ'ଣ ହେବେ? ଅପସନ୍ ହେଉଛି ଶାଳୀ ଭିଣୋଇ, ଭାଇ ଭଉଣୀ, ଦେଢ଼ଶୁର ଭାଇ ବୋହୂ, ଦିଅର ଭାଉଜ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଭାଇ ଭଉଣୀ।
ଯଦି କହିବେ ତାଲା ପକେଇବି।
ଆଜ୍ଞା।
ଚାହୁଁଛନ୍ତି ମୁଁ ତାଲା ପକେଇବି ନା ବଦଳେଇବେ?
ନାଇଁ।
ବଦଳେଇବେନି, ପକେଇବି ତାଲା। ଭାଇ ଭଉଣୀରେ ତାଲା ପଡ଼ିଲା। ଆଉ ଓ ସମୟର ଡାକରା, ଆଜିର ଏ ଅଧ୍ୟାୟ ଆମକୁ ଏଇଠି ରଖିବାକୁ ପଡ଼ିବ। ଆଉ ଆପଣ ଉଭୟଙ୍କୁ ପୁଣି ଥରେ ଅନୁରୋଧ କରିବି ଯେ ଆଗାମୀ ଅଧ୍ୟାୟରେ ଆପଣ ଆମ ସହିତ ରହିବେ, କିନ୍ତୁ ଯେହେତୁ ନହେଲେ ଆପଣଙ୍କୁ ସୁଯୋଗ ମିଳିଯିବ, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି ଏଇ ପ୍ରଶ୍ନର। ଯେହେତୁ ଆଜିର ଏଇ ଅଧ୍ୟାୟରେ ଆମେ ସାରିପାରୁନୁ, ଜାଣିପାରିବା ନାହିଁ, ମୋ ପାଖକୁ ଉତ୍ତର ଆସିବ ନାହିଁ, ସୂଚନା ଆସିବ ନାହିଁ, ତ ଇଏ ପ୍ରଶ୍ନ ପୁଣି ଆପଣଙ୍କୁ ବି ପଚାରି ଦେଉଛି। ଲକ୍ଷ୍ମୀ ଓ ଚନ୍ଦ୍ର ସମ୍ପର୍କରେ କ'ଣ ହେବେ ଭାଇ ଭଉଣୀ? ସିଏ କହିଛନ୍ତି। ଅପସନ୍ ରହିଲା ଶାଳୀ ଭିଣୋଇ, ଦେଢ଼ଶୁର ଭାଇ ବୋହୂ, ଦିଅର ଭାଉଜ। ଆପଣଙ୍କ ଉତ୍ତର କ'ଣ?
ସେ ତ ଠିକ୍ କହିଛନ୍ତି, ତଥାପି ଦିଅର ଭାଉଜକୁ ଲକ୍ କରନ୍ତୁ।
ଆପଣ କହିଲେ ଦିଅର ଭାଉଜ, କିନ୍ତୁ ଆପଣ ଏକମତ ଅଛନ୍ତି ଯେ ସିଏ ଠିକ୍ କହିଛନ୍ତି ବୋଲି ଭାବୁଛନ୍ତି। ଦିଅର ଭାଉଜରେ ତାଲା ପଡ଼ିଲା। ଆପଣଙ୍କ ଉତ୍ତର ଦିଅର ଭାଉଜରେ ରହିଲା। କ'ଣ ହେବ ଆମେ ଜାଣିନାହୁଁ, ଆଗାମୀ ଅଧ୍ୟାୟରେ ଆମେ ଜାଣିପାରିବା। ଉଭୟଙ୍କୁ ଅନୁରୋଧ ଆମ ସହିତ ରହିବେ। ଆଜି ଯେହେତୁ ସମୟ ହେଇଯାଇଛି, ଆପଣମାନଙ୍କ ସହିତ ଏତିକି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଉଭୟ ଥିବେ, ମୁଁ ଥିବି, ଗୁରୁଦେବ ଥିବେ, ଆଉ ଏଇ ପ୍ରଶ୍ନର ଉତ୍ତର ଆମେ ଆଗାମୀ ଅଧ୍ୟାୟରେ ଜାଣିବା। ଭଲରେ ରହିବେ, ଖୁସିରେ ରହିବେ, ଟିକେ ହସୁଥିବେ। ସାମ୍ନାବାଲା ଯଦି ନ ହସୁଛି ଚେଷ୍ଟା କରନ୍ତୁ, କାଳେ ହସିଦବ। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 2 ରହିଲି, ନମସ୍କାର।
ଜ୍ଞାନଗୁରୁ ସିଜନ 2 ପ୍ରତ୍ୟେକ ଶନିବାର ଓ ରବିବାର ରାତି 7:30 ଏବଂ ସକାଳ 9ଟାରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।